ଜିତୁ ମୁଣ୍ଡାଙ୍କ ଉପରେ ହେଉଛି ଟଙ୍କା ବର୍ଷା। 19,000 ଟଙ୍କା ପାଇଁ କାନ୍ଦୁଥିଲେ ଜିତୁ ମୁଣ୍ଡା। ଏବେ ଜିତୁ ମୁଣ୍ଡା ବନିଗଲେ ଲକ୍ଷପତି। ମିଳିଲା 12 ଲକ୍ଷ ଟଙ୍କା। ଭାବ ବିହ୍ୱଳ ହୋଇଗଲେ ଜିତୁ ମୁଣ୍ଡା। କହିଲେ, 19,000 ଟଙ୍କା ପାଇଁ ଏତେ ଟଙ୍କା ଆସିବ ବୋଲି ମୁଁ ଭାବିନଥିଲି। ଆଶ୍ଚର୍ଯ୍ୟ, ବଦଳିଗଲା ଜିତୁ ମୁଣ୍ଡାଙ୍କ ଭାଗ୍ୟ। ଏତେ ଟଙ୍କା କରିବେ କଣ? ହଁ ଦର୍ଶକ ବନ୍ଧୁ, ଜିତୁ ମୁଣ୍ଡାଙ୍କ ପାଖକୁ ଏବେ ଟଙ୍କାର ସୁଅ ଛୁଟୁଛି। 19,000 ଟଙ୍କା ପାଇଁ ସଂଘର୍ଷ କରିଥିଲେ। ଭଉଣୀର ଶବକୁ ଖୋଳି କଙ୍କାଳକୁ ଧରି ବ୍ୟାଙ୍କକୁ ଯାଇଥିଲେ, ଯେଉଁ ଭିଡିଓ ବେଶ ଭାଇରାଲ ମଧ୍ୟ ହୋଇଥିଲା। ଆଉ ଏହାପରେ ଜିତୁ ମୁଣ୍ଡା କାନ୍ଦି କାନ୍ଦି ବ୍ୟାଙ୍କ କର୍ମଚାରୀଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କରେ ଅଧଘଣ୍ଟା କାଳ ଠିଆ କଲା ପରେ ବି ବିନା ଟଙ୍କାରେ ଫେରାଇ ଦେଇଥିଲେ, ଯାହାକୁ ନେଇ କଙ୍କାଳକୁ ଧରି ଫେରି ଆସିଥିଲେ ଜିତୁ ମୁଣ୍ଡା। ଆଉ ଭଉଣୀ କଲା ମୁଣ୍ଡାଙ୍କୁ ଖୁବ୍ ଭଲ ପାଉଥିଲେ। 19,000 ଟଙ୍କା ଉଠାଇବାକୁ ଏତେ ସଂଘର୍ଷ କରିଥିଲେ ଜିତୁ। ଏବେ କିନ୍ତୁ ଜିତୁଙ୍କ ପାଖରେ ପହଞ୍ଚିଛି ଲକ୍ଷ ଲକ୍ଷ ଟଙ୍କା। କେବେ ସେ ଭାବିନଥିଲେ ଏତେ ଟଙ୍କା ଆସିବ ବୋଲି। ଗରିବ ଶ୍ରେଣୀର ମଣିଷଟିଏ ଥିଲେ, ହେଲେ ଏବେ କିନ୍ତୁ ସାଜି ଯାଇଛନ୍ତି ଲକ୍ଷପତି। ଭାବ ବିହ୍ୱଳ ହୋଇଯାଇଛନ୍ତି ଜିତୁ ମୁଣ୍ଡା। 12 ଲକ୍ଷ ଟଙ୍କା ହୁଏତ କେବେ ସେ ଆକାଉଣ୍ଟରେ ଦେଖିନଥିବେ, କିନ୍ତୁ ଜିତୁ ମୁଣ୍ଡାଙ୍କ ବ୍ୟାଙ୍କ ଖାତାରେ 12 ଲକ୍ଷ ଟଙ୍କା ଦେଖି ଜିତୁଙ୍କ ମୁହଁରେ ହସ ନ କହିଲେ ସରେ। 19,000 ଟଙ୍କା ପାଇଁ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ ବୋଲି ସେ କେବେ ବି ଚିନ୍ତା ବି କରିନଥିଲେ। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ଏବେ ଜିତୁ ମୁଣ୍ଡାଙ୍କ ଉପରେ ହେଉଛି ଟଙ୍କା ବର୍ଷା। ବିଭିନ୍ନ ସଂସ୍ଥାରୁ ମିଳୁଛି ଜିତୁଙ୍କୁ ଟଙ୍କା। ତେବେ ଜାଣିନିଅନ୍ତୁ କେଉଁ କେଉଁ ସଂସ୍ଥା କେତେ ଟଙ୍କା ଦେଇଛନ୍ତି। କେନ୍ଦୁଝର ପାଟନା ଅଞ୍ଚଳରେ ଭଉଣୀ କଙ୍କାଳ ଧରି ବ୍ୟାଙ୍କ ଯାଇଥିବା ଜିତୁ ମୁଣ୍ଡାଙ୍କ ଖାତାକୁ ଛୁଟିଲା ସହାୟତାର ସୁଅ। ତେବେ ପାଟନା ଅଞ୍ଚଳର ମୃତ ଭଉଣୀର କଙ୍କାଳକୁ ନେଇ ବ୍ୟାଙ୍କ ଯାଇଥିଲେ ଜିତୁ ମୁଣ୍ଡା। ଆଉ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଟଙ୍କା ନ ଦେଇ ଫେରାଇ ଦେଇଥିଲେ। ଏହାପରେ ଏବେ ଡାଳିଆନାଳି ଗ୍ରାମର ଜିତୁ ମୁଣ୍ଡାଙ୍କୁ ବିଭିନ୍ନ ସ୍ଥାନରୁ ଆର୍ଥିକ ସହାୟତା ମିଳିଚାଲିଛି। ଗୋଟିଏ ପରେ ଗୋଟିଏ ସଂସ୍ଥା ତାଙ୍କୁ ଟଙ୍କା ଦେଉଛନ୍ତି। ଗତକାଲି ରାତି ସୁଦ୍ଧା ତାଙ୍କ ବ୍ୟାଙ୍କ ଖାତାରେ ମୋଟ 1,53,400 ଟଙ୍କା ଜମା ହୋଇସାରିଛି। ଆଉ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଏହାପରେ ପ୍ରଶାସନ, ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ସଂଗଠନ ଜିତୁଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ଜିତୁ ମୁଣ୍ଡାଙ୍କ ଖାତାରେ ଜମା ହୋଇଥିବା ସହାୟତାର ତାଲିକା ଟିକେ ଶୁଣନ୍ତୁ। ସଂସ୍ଥା, ବ୍ୟକ୍ତି ସହାୟତା ରାଶି। ତେବେ ବ୍ୟାଙ୍କରେ ଥିଲା ଭଉଣୀଙ୍କ ଜମା ଖାତା ଟଙ୍କା 19,400 ଟଙ୍କା। ସେଇ 19,400 ଟଙ୍କା ପାଇଁ ସଂଘର୍ଷ କରିଥିଲେ ଜିତୁ ମୁଣ୍ଡା। ଏବେ କିନ୍ତୁ ତାଙ୍କ ଉପରେ ଟଙ୍କା ବର୍ଷା ହେଉଛି। ରେଡକ୍ରସ ପାଣ୍ଠି ତରଫରୁ 30,000 ଟଙ୍କା, ପାଟନାଗଡ଼ ବିଧାୟକ ଦେଲେ ଜିତୁ ମୁଣ୍ଡାଙ୍କୁ 10,000 ଟଙ୍କା, ବିଜେଡି ପକ୍ଷରୁ ମିଳିଛି 20,000 ଟଙ୍କା, ଖିଦମତ ଫାଉଣ୍ଡେସନ ପକ୍ଷରୁ 50,000 ଟଙ୍କା ପ୍ରଦାନ କରାଯାଇଛି। କଂଗ୍ରେସ ତରଫରୁ 24,000 ଟଙ୍କା, ଫିଜିକ୍ସ ବାଲା ସଂସ୍ଥା ତରଫରୁ 10 ଲକ୍ଷ ଟଙ୍କା, ଆଜି ଆମ୍ ଆଦମୀ ପାର୍ଟି ତରଫରୁ 50,000 ଟଙ୍କା ପ୍ରଦାନ କରିଛନ୍ତି। ଏହାକୁ ମିଶାଇ ମୋଟ 12,03,400 ଟଙ୍କା ପାଇଛନ୍ତି। ଜିତୁ ମୁଣ୍ଡାଙ୍କ ବ୍ୟାଙ୍କ ଖାତାରେ 12 ଲକ୍ଷ ଟଙ୍କା ଦେଖି ଜିତୁ ମୁଣ୍ଡା କେବେ ବି ଭାବିନଥିଲେ। କେବେ ବି ବ୍ୟାଙ୍କ ଖାତାରେ 12 ଲକ୍ଷ ଟଙ୍କା ଦେଖିବେ ବୋଲି ଜିତୁ ମୁଣ୍ଡା ଭାବିନଥିଲେ। ତେବେ ପରିଣତ ବୟସରେ ବ୍ୟାଙ୍କ ଖାତାରେ ଏତେ ଟଙ୍କା ଦେଖି ସେ ଏବେ କ'ଣ କରିବେ ଏତେ ଟଙ୍କାକୁ? ଏହାରି ଭିତରେ ଫିଜିକ୍ସ ବାଲା ବଡ଼ ସହଯୋଗ କରିଛନ୍ତି। ସମସ୍ତ ସହାୟତା ମଧ୍ୟରେ ଶିକ୍ଷା ସଂସ୍ଥା ଫିଜିକ୍ସ ବାଲା ପକ୍ଷରୁ ସର୍ବାଧିକ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସଂସ୍ଥା ପକ୍ଷରୁ କୁହାଯାଇଛି ଯେ ଜିତୁଙ୍କ ପରିବାରର ପିଲାମାନଙ୍କ ଶିକ୍ଷା ଓ ଭବିଷ୍ୟତ ପାଇଁ ଏହି ସହାୟତା ଦିଆଯିବ।
इन बच्चों की तरफ से इन व्यक्ति को 10 लाख रुपए देना चाहते हैं।
ଏତେ ସଂଖ୍ୟାରେ ସହାୟତା ପାଇଁ ଜିତୁ ମୁଣ୍ଡା ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ବ୍ୟାଙ୍କ ଖାତାରେ କେବେ ସେ 12 ଲକ୍ଷ ଟଙ୍କା ଦେଖିବେ ବୋଲି ଭାବିନଥିଲେ। ସେ କହିଛନ୍ତି, ମୁଁ କେବଳ ଭଉଣୀର ଟଙ୍କା ମାଗୁଥିଲି। ସାରା ଓଡ଼ିଶା ମୋ ଦୁଃଖରେ ଛିଡ଼ା ହେବ, ଏତେ ଲୋକ ସାହାଯ୍ୟ କରିବେ ମୁଁ କେବେ ଭାବିନଥିଲି। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
10 ଲକ୍ଷ, 10 ଲକ୍ଷ ଦେଇଥିଲି। କ'ଣ ଏଇନା ଦରକାର ପଡ଼େ ନେବି ଆଜ୍ଞା। ଆଉ କାମରେ ଏଇ ସୁଧ করে ତ ଅସମୟ ସରିଯିବ ନା ପଇସାଟା ଆଜ୍ଞା। ସୁଧରେ ଏଇ ସେକେଣ୍ଡ ଫେକେଣ୍ଡ କରି ଆଉ ଯାହା ଦେଇତେ ପଡ଼ିବ, ଯେତିକି ପାରିବି ସେତିକି ଦେବି ଆଜ୍ଞା। ଆଉ ମିଶେଇବେ ଆଜ୍ଞା, ସେଇଟା ଡାକି ଦେଇ ସବୁ ସୁଝି ବୁଝି କରିଦେଇ ଆପଣଙ୍କର କରାହେବ।
ପ୍ରଶାସନ ପକ୍ଷରୁ କୁହାଯାଇଛି, ଜିତୁଙ୍କ ପରିବାରକୁ ବିଦ୍ୟୁତ ସଂଯୋଗ, ରାସନ କାର୍ଡ, ଭତ୍ତା ଯୋଗାଇ ଦିଆଯିବ। ଏହା ସହିତ ଆବାସ ଯୋଜନା ଓ ଅନ୍ୟାନ୍ୟ ସରକାରୀ ସୁବିଧାରେ ସାମିଲ କରାଯିବ ଜିତୁ ମୁଣ୍ଡାଙ୍କୁ।
ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ଜିତୁ ମୁଣ୍ଡାଙ୍କୁ। ଆଉ ଏବେ ଜିତୁ ମୁଣ୍ଡାଙ୍କ ପାଦ ମାଟିରେ ଲାଗିବନି, କାହିଁକି ନା ଏବେ ଜିତୁ ମୁଣ୍ଡାଙ୍କୁ ସବୁ ପ୍ରକାର ସରକାରୀ ବ୍ୟବସ୍ଥାରେ ସାମିଲ କରାଯିବ। କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।